ଗୋଟିଏ ନିଆଁର ଧୂଆଁ ନ ଲିଭିବା ପୂର୍ବରୁ ଆଉ ଗୋଟେ ନିଆଁର ବିଭୀଷିକା ଦେଖିବାକୁ ମିଳୁଛି। ପ୍ରଚ୍ଛଦ ପଟରେ କୋଉଠି ନା କୋଉଠି ନେତା ମନ୍ତ୍ରୀଙ୍କର ହାତ ରହୁଛି। ସେମାନେ ତାଙ୍କ ପିସି ଖାଇକି ଗୋଟେ ନିର୍ଦ୍ଦିଷ୍ଟ ଲୋକଙ୍କୁ ଟେଣ୍ଡର ଦଉଛନ୍ତି। ଜଣେ ଜେଇ ଦୀର୍ଘ 24 ବର୍ଷ ହବ, 25 ବର୍ଷ ହବ ବୋଧେ ଏଠି ସେ ରହିଛନ୍ତି। 3 ବର୍ଷ ଭିତରେ ଗୋଟେ ଲୋକକୁ ଟ୍ରାନ୍ସଫର କରିବା ଦରକାର। ଏଠି ଆଜ୍ଞା ମଞ୍ଜି ଖାଇ ମଞ୍ଜି ପୋତିଲା ଭଳିଆ ରହୁଛନ୍ତି। ଗୋଟିଏ ନିଆଁର ଧୂଆଁ ନ ଲିଭିବା ପୂର୍ବରୁ ଆଉ ଗୋଟେ ନିଆଁର ବିଭୀଷିକା ଦେଖିବାକୁ ମିଳୁଛି। ତେଣୁ ଏଥିରୁ ଜଣାପଡୁଛି ଆଜ୍ଞା, କୋଉଠି ନା କୋଉଠି ଯେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କ ଦାୟିତ୍ୱଟିକୁ ସୁଚାରୁ ରୂପେ ତୁଲଉନାହାନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ଖରାଦିନ ଆଇଲାଣି। ବର୍ତ୍ତମାନ ଆପଣଙ୍କର ଏସି ଚାଲିବ, ଫ୍ୟାନ୍ ଚାଲିବ, ସବୁ ପ୍ରକାର ପ୍ରେସର ପଡ଼ିବ। ତେଣୁ ଇଏ ଆଜ୍ଞା ଦୀର୍ଘ ବର୍ଷର ଅବ୍ୟବସ୍ଥା।
ନନ୍ ଟ୍ରମା କାଜୁଆଲିଟି ଏବେ ତିଆରି ହେଇଛି।
ଦେଖନ୍ତୁ, ନନ୍ କାଜୁଆଲିଟି ଯେଉଁ ଏବେ ତିଆରି ଆପଣ କହୁଛନ୍ତି, କୋଉଠି ନା କୋଉଠି ବାଟ ମାରଣା ରହୁଛି ଆଜ୍ଞା। ଯଦି ଯେତିକି ଲୋଡ ପଡ଼ିବ, ସେ ଲୋଡ ହିସାବରେ ଯଦି ତାରଟା ସେତିକି କାପାସିଟିର ନ ଦିଆଯାଇଥିବ, ସେ ଆଜ୍ଞା ଅଟୋମେଟିକ ସର୍ଟ ସର୍କିଟ ହବ।
ଜିଡିଏ ଡିପାର୍ଟମେଣ୍ଟର କିଛି ଭୂମିକା ନାହିଁ?
ନିଶ୍ଚିତ ଭାବରେ ଅଛି ଆଜ୍ଞା।
ବିରୋଧ କରୁଛନ୍ତି।
ସେମାନଙ୍କ ଦେଖନ୍ତୁ ସେମାନଙ୍କର କୋଉଠି ନା କୋଉଠି ପଛଦ ପଟରେ କୋଉଠି ନା କୋଉଠି ନେତା ମନ୍ତ୍ରୀଙ୍କର ହାତ ରହୁଛି।
ଆବାଜ ଉଠଉଛନ୍ତି।
ସେମାନେ ତାଙ୍କ ପିସି ଖାଇକି ଗୋଟେ ନିର୍ଦ୍ଦିଷ୍ଟ ଲୋକଙ୍କୁ ଟେଣ୍ଡର ଦଉଛନ୍ତି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଉପରେ ଆକ୍ସନ ନେଉନାହାନ୍ତି। ଆଜ୍ଞା, ମୁଁ କହିବି, ଏବେ ଅଛନ୍ତି ନା ନାହିଁ କହିପାରିବିନି ଆଜ୍ଞା। ଜଣେ ସେଇ ଦୀର୍ଘ 24 ବର୍ଷ ହବ, 25 ବର୍ଷ ହବ ବୋଧେ ଏଠି ସେ ରହିଛନ୍ତି। ତେଣୁ ଏଭଳି ଯଦି ଆଜ୍ଞା ଯୋଉ ଟ୍ରାନ୍ସଫରର ଯୋଉ ସିଷ୍ଟମଟା ଅଛି, 3 ବର୍ଷ ଭିତରେ ଗୋଟେ ଲୋକକୁ ଟ୍ରାନ୍ସଫର କରିବା ଦରକାର। ଏଠି ଆଜ୍ଞା ମଞ୍ଜି ଖାଇ ମଞ୍ଜି ପୋତିଲା ଭଳିଆ ରହୁଛନ୍ତି। ସେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯିଏ ବି ହୁଅନ୍ତୁ। ତେଣୁ ଆଜ୍ଞା ତାଙ୍କ ମନରେ ଆସିବ ଭୟ ଆସିବ କୋଉଠି ଆଜ୍ଞା?
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.